ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି-ଭାଜପା ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଢେଙ୍କାନାଳ ବିଧାୟକ ସୁଧିର କୁମାର ସାମଲ ମେଣ୍ଟ ଚର୍ଚ୍ଚା ଭିତରେ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି, ଗଣମାଧ୍ୟମରେ ମେଣ୍ଟ ସମ୍ପର୍କରେ ଯାହା ଚର୍ଚ୍ଚା ହେଉଛି ମୁଁ କିଛି ଜାଣିନାହିଁ। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125ଟି ବିଧାନସଭା ଆସନରେ ବିଜୟୀ ହେବାକୁ ଯାଉଛି। ସେହିପରି 21ଟି ଲୋକସଭା ଆସନରେ 100% ବିଜୟୀ ହେବାକୁ ମଧ୍ୟ ଯାଉଛି।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚିତ ଥିବା ପ୍ରସଙ୍ଗ, ଅର୍ଥାତ୍ ମେଣ୍ଟ ବିଷୟରେ ମୁଁ କିଛି ଜାଣିନାହିଁ। ହେଲେ ଏତିକି କିନ୍ତୁ ଦୃଢ଼ତାର ସହ କହିପାରିବି, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125 ସିଟ୍ରୁ ଅଧିକ ଆସନ ଜିତିବାକୁ ଯାଉଅଛି।
ଗତ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ 90% ଅଧିକ ଆସନରେ ବିଜୟୀ ହୋଇଥିଲା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଦଖଲ କରିଥିଲା। ସହରାଞ୍ଚଳରେ ମଧ୍ୟ ବିଜେଡି ବାଜିମାତ କରିଥିଲା।
ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଆମ ଦଳ 90%ରୁ ଅଧିକ ଆସନରେ ଜିତିଥିଲା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ସହରାଞ୍ଚଳରେ ମଧ୍ୟ ବିଜେଡି ସର୍ବାଧିକ ଆସନରେ ବାଜିମାତ କରିଥିଲା।
ଗତ ତିନୋଟି ସାଧାରଣ ନିର୍ବାଚନକୁ ଦେଖିଲେ ବିଜେଡି ସବୁଥିରେ 75% ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲା।
ଗତ ତିନୋଟି ସାଧାରଣ ନିର୍ବାଚନକୁ ମଧ୍ୟ ଯଦି ଆପଣ ଅନୁଶୀଳନ କରିବେ, ତେବେ ଦେଖିବେ ସବୁଥିରୁ 75%ରୁ ଅଧିକ ଆସନରେ ବାଜିମାତ କରି ବିଜେଡି ସରକାର ଗଠନ କରିଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପଞ୍ଚମ ପାଳିରେ ରାଜ୍ୟରେ 5ଟି ପ୍ରଚଳନର ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରଖି ରାଜ୍ୟର ସାମଗ୍ରିକ ବିକାଶ ଆଗେଇ ନେଇଛନ୍ତି। ଆମର ଦୃଢ଼ ବିଶ୍ୱାସ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ 125ରୁ ଉର୍ଦ୍ଧ୍ୱ ଆସନ ଜିତିବା ସହିତ ବିକାଶର ଧାରାକୁ ବଜାୟ ରଖିବ ବୋଲି ବିଧାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପଞ୍ଚମ ପାଳିରେ ରାଜ୍ୟରେ 5ଟି ପ୍ରଚଳନର ରୂପାନ୍ତରୀକରଣ ଧାରା ଜାରି ରଖିବା ସହ ରାଜ୍ୟର ସାମଗ୍ରିକ ବିକାଶକୁ ଆଗେଇ ନେଇଛନ୍ତି। ଆମର ଦୃଢ଼ ବିଶ୍ୱାସ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ 125ରୁ ଅଧିକ ଆସନ ପାଇବାକୁ ଯାଉଅଛି। ତେଣୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରା, ବିକାଶର ଧାରା ଅଛି, ସେ ବଜାୟ ରହିଛି, ବଜାୟ ରହିବ। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ 125ରୁ 125 ଜିତିବେ, ଏଇଟା ହେଉଛି ଆମର ଦୃଢ଼ ବିଶ୍ୱାସ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।